ବାଇଧନ ଆସିବେ, ହେମସରପଡ଼ା ଆସିବେ, ମଞ୍ଚ ଉପରକୁ ଅଭିନୟ କରିବେ, ମାତ୍ର ଗୋଟିଏ ମଙ୍ଗଳାଚରଣ ଗାଇବେ। ସମୟ ସୀମା ମାତ୍ର 5 ମିନିଟ ଭିତରେ ଯେମିତି ସରୁଥିବ। ଅନ୍ୟାନ୍ୟ କୌଣସି ଗୀତ ଗାଇବା ଦରକାର ନାହିଁ, କୌଣସି ଶ୍ଲୋକ ଗାଇବା ଦରକାର ନାହିଁ। ସିଧା ଆସିବେ, ନାଚ କରିବେ, ଡାଇରେକ୍ଟ ମଙ୍ଗଳାଚରଣ ଗୋଟିଏ ପଦ ଗାଇବେ, ବୁଝେଇବେ। ମାତ୍ର 5 ମିନିଟ ସମୟ, ଆରମ୍ଭ କର।
କିଛି କଫ ଦିଅନି, ଭଲ ଲାଗିବ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର। ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧନରେ ସାର୍ଙ୍କର ନିର୍ଦ୍ଦେଶ ଅଛି, 5 ମିନିଟ ଭିତରେ ମଙ୍ଗଳାଚରଣ ଶେଷ କରିବା।
ତାପରେ 3 ମିନିଟ ଭଳିଆ ଗଲାଣି ଭଳିଆ ମତେ ଲାଗିଲା। ହଉ, ଠିକ ଅଛି। ବାବୁରେ, ଲେଖିଲେ ଗୋଟିଏ ପଦ କବି। ବନ ଯଉ ବନ ଯଉ ଖରବ ଶ୍ରୀରାମ କୃପା କୃପ ଅବତାର ହରେ ଦୁଃଖ। କୁର୍ବନ୍ତେ ସର୍ବମଙ୍ଗଳ। ବାବୁରେ, ବନ ଯୁକ୍ତ ବନ କହିଲା ଆଜ୍ଞା ହଉଛି ବନ। ସମୟ 5 ମିନିଟ 6 ମିନିଟ ମୋର ଜୀବନ। ବନ ଯୁକ୍ତ ବନ ଆଜ୍ଞା ସମାନ କହିଲେ ବନ ଯୋଉ ବନ କହିଲେ ବାବୁରେ ଜଳ। ଭଗବାନ ନାରାୟଣଙ୍କର ଈଶ୍ୱର ବାବୁରେ ଜଳରେ ଯୋଡ଼ିଏ ଅବତାର ହୋଇଛନ୍ତି। ପ୍ରଥମ ହେଲା କଲେ ବନ କହିଲେ କି ଜଳ। ଜଳରେ ବାବୁରେ ଭଗବାନ ନାରାୟଣ ମତ୍ସ୍ୟ ଅବତାର। ବାବୁରେ, ମତ୍ସ୍ୟ ଅବତାର ଧରି ଧନରେ ଆଜି ଶଙ୍ଖାସୁରକୁ ବଧ କରି ବେଦ ପୋଥିକି ଆଜ୍ଞା ଦେଇଥିଲେ ଭଗବାନ ବ୍ରହ୍ମାଙ୍କ ହସ୍ତରେ। ବନ କହିଲେ କି ହଉଛି ଜଳ ଆଜ୍ଞା। ଜଳରେ ହଉଛି ଦ୍ୱିତୀୟ ଅବତାର ହଉଛନ୍ତି ଆଜ୍ଞା କଚ୍ଛପ ଅବତାର। କଚ୍ଛପ ଅବତାର ଲେଖିଲେ ପ୍ରଭୁ ନାରାୟଣ। ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଲା ବାବୁରେ ଧନରେ, ଏ ସମୁଦ୍ର ମନ୍ଥନ ସମୟରେ ଭଗବାନ ନାରାୟଣ କୂର୍ମ ଅବତାର ଧରି ଆଜି ସମୁଦ୍ର ମନ୍ଥନରେ ଆଜି ମେରୁଦଣ୍ଡ ହୋଇ ଟେକି ଦେଇଥିଲେ ମନ୍ଦର ପର୍ବତ। ବନ ଯୁକ୍ତ ବନ କହିଲେ ବନ ଯୋଉ, ପୁଣି ବନ କହିଲେ ବାବୁରେ ଜଙ୍ଗଲ। ବାବୁରେ, ତୃତୀୟ ଅବତାର ଭଗବାନ ନାରାୟଣ, ଚତୁର୍ଥ ଅବତାର କଲେ, ତୃତୀୟ ଅବତାର କଲେ ବରାହ ଅବତାର। ବରାହ ଅବତାରରେ ହିରଣ୍ୟାକ୍ଷକୁ ବଧ କରି ବାବୁରେ ଜନ୍ତା କଲେ ପୃଥିବୀକୁ ଧାରଣ କରି ଆଜି ଉଦ୍ଧାର କରିଥିଲେ। ବାବୁରେ ଆଜ୍ଞା, ବନ କହିଲେ କି ଆଜ୍ଞା ଜଙ୍ଗଲ। ଆଜ୍ଞା, ଜଙ୍ଗଲ ଅବତାର କହିଲେ କି ନାରସିଂହ ଅବତାର। ବାବୁରେ, ନାରସିଂହ ଅବତାର ଅଧେ ନର ଆଜ୍ଞା ମସ୍ତକଡ଼ା ହଉଛନ୍ତି ବାବୁରେ ନୃସିଂହ ବା ସିଂହ ମୁହଁ। ତେଣୁକରି ଗୋଟିଏ କଥା ପଦେ ମନେ ପଡେ, ଜଗନ୍ନାଥ ଦାସ ଭାଗବତର ପ୍ରଥମ ଶ୍ଲୋକ କୁହନ୍ତି, ଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ବାବୁରେ, ମୋର ଗୁରୁ ହଉଛନ୍ତି ରାମଚନ୍ଦ୍ର କରଙ୍କ ମହୋଦୟଙ୍କ ଲେଖାରେ ଗୋଟିଏ ପଦ ଆଲୋଚନା ବର୍ତ୍ତମାନ କରୁଛି। ନାରସିଂହ ଅବତାର ଭଗବାନ ସହିତ ହିରଣ୍ୟ ବିତରଣ କଲେ, ପକ୍ଷ ତିରିକି ଉଦ୍ଧାର କରିଥିଲେ, ଯଦି ନାରସିଂହ ଅବତାର। ଖରପ କଲେ ବାମନ ଅବତାର। ତ୍ରିରାମ କୃପା କୃପ ଆଜ୍ଞା, ଶ୍ରୀରାମ କହିଲେ ପରଶୁରାମ, ରାମ ବଳରାମ ହେଲେ ତ୍ରିରାମ କୃପା କୃପ ବାବୁରେ ବୁଧ କଳ୍କୀ ଏ ଦଶାବତାର ସଭାରେ ବିରାଜମାନ କରି ମାତୃକଳ୍ପା ମା ମାନଙ୍କର, ଭଗ୍ନୀ କଳ୍ପା ଭଉଣୀ ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ସେହି ଦଶାବତାର ସର୍ବଶ୍ରେଣୀ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ମନ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ଧନ୍ୟବାଦ। ଯାହା ହଉ, ସମୟ ସୀମା 5 ମିନିଟ୍ ଭିତରେ ଆପଣ ସାରି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଏ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣ ବିଶ୍ରାମ କରନ୍ତୁ। ବର୍ତ୍ତମାନ ବାଇଧନ ଆସିବେ ସୁଲେଇପାଳ। ସମୟ ସୀମା 5 ମିନିଟ୍ ମାତ୍ର। ସୁଲେଇପାଳ ବାଇଧନ ମଞ୍ଚ ଉପରକୁ ଆସି ଅଭିନୟ ପରିବେଷଣ କରନ୍ତୁ।
କୃଷ୍ଣ ବଷ୍ଟମ୍ବ ବନ୍ଦୟ ସୁରତାର ବକ୍ତା ଦ୍ୱର ବନ୍ଦେ ବନ୍ଦୟ ଭାବୁକ ଜନ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭେଦନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ସ୍ନେହମୟୀ କଲ୍ୟାଣମୟୀ ଲକ୍ଷ୍ମୀ ସ୍ୱରୂପା, ସାବିତ୍ରୀ ସ୍ୱରୂପା, ମାତୃକଳ୍ପା ଏବଂ ଭଗ୍ନୀକଳ୍ପା, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ହରିପିପାସୁ ଭଗବତ ପ୍ରେମୀ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସଭାସଦ ମାନଙ୍କର ଗୋଟିଏ ପଦ ମଙ୍ଗଳାଚରଣ ପାଠ କରି କର୍ତ୍ତବ୍ୟ ପଥର ପଥିକ ହେବାକୁ ପଡ଼ିଥାଏ। କଲ୍ୟାଣୀୟ ଭୁବନ ବାବୁ ଦ୍ୱିଜବରଜସ୍ୟ ପୁତ୍ରା କେଶନଗରସ୍ୟ କୁଣ୍ଡୀ ତ୍ରିତାପ ବାଧ୍ୟତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଦ୍ୱିଜବର ଯସ୍ୟ ପୁତ୍ରା, ଭଗବାନଙ୍କର ଦରବାର ଭିତରେ ପରମ ବ୍ରହ୍ମ ଚିନ୍ମୟଙ୍କର ସୃଷ୍ଟିର ସମୂଳରୁ ପ୍ରଥମେ ଆଦ୍ୟ ସ୍ୱରୂପ ଦେଇଛନ୍ତି ଆଜ୍ଞା ବ୍ରାହ୍ମଣ ମାନଙ୍କୁ। ବ୍ରାହ୍ମଣ କାହାକୁ କହନ୍ତି? ଏ ଯୋଉ ଯିଏ ନଅଖିଆ ଦଶଖିଆ ପଇତା ପକେଇଲା ସେ ବ୍ରାହ୍ମଣ। ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଚିହ୍ନିଥାଏ ତାକୁ ଆଜ୍ଞା ବ୍ରାହ୍ମଣ କହିଥାନ୍ତି। ତେଣୁ ଆପଣମାନଙ୍କ ଗହଣରେ ଗୋଟିଏ ପାନର ମଙ୍ଗଳାଚରଣ ନେବାକୁ ପଡିଥାଏ। ବାବୁରେ, ଶୀତ ଦିନେ ପ୍ରାୟତଃ କେତୋଟି ଜିନିଷ ଆବଶ୍ୟକତା ପଡିଥାଏ, ସେଥିମଧ୍ୟରୁ ଗୋଟିଏ ହେଉଛି ପାନ। ଦ୍ୱିଜବର ଯସ୍ୟ ପତ୍ରା, ଭଗବାନଙ୍କର ସଂସାର ଭିତରେ ଆଜ୍ଞା ପାନ ଖାଇବାକୁ ହେଲେ ବ୍ରାହ୍ମଣ ମାନଙ୍କୁ ପତ୍ର କରିବାକୁ ପଡିଥାଏ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ, ଗୋପୀମାନଙ୍କର ଯୌବନର ଟାଣକୁ ଭାଙ୍ଗିଥିଲେ ପରମ ବ୍ରହ୍ମ କୃଷ୍ଣ। ତେଣୁ ପାନରେ ଆଜ୍ଞା ଗୁଆ କରନ୍ତୁ ଗୋପୀମାନଙ୍କୁ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ କେଶ ନଗରସ୍ୟ ଗୁଣ୍ଡି, କଂସର ନଗରକୁ ଆଜ୍ଞା ଗୁଣ୍ଡ କରିଦେଲେ, ଅଷ୍ଟମଲକୁ ବଧ କରି ଭଗବାନ ଶାନ୍ତି ସ୍ଥାପନା କଲେ। କେଶ ନଗରସ୍ୟ ଗୁଣ୍ଡି ତ୍ରିତାପନ ବାଧ୍ୟତେ, ଏ କୃଷ୍ଣ ରୂପକ ପାନକୁ ସମସ୍ତେ ଆସ୍ୱାଦନ କଲେ ଆଜ୍ଞା ତ୍ରିତାପ ବାଧା କାହାରି ରହେନି। ତ୍ରିତାପ ବାଧା କଣ? ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଏ ତ୍ରିତାପ ବାଧା ଅଦ୍ୟ ରଜନୀରେ ପରମ ବ୍ରହ୍ମ ଚିର ଚିନ୍ମୟ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭକ୍ତିକଳ୍ପା ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତାକର୍ତ୍ତା ବାବୁମାନଙ୍କ ସମେତ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ ପକ୍ଷ ଛୋଟ ବଡ କଳାକାର ସମେତ ଆମ କଳାକୁ ଓଜନରେ ତଉଲୁଥିବା ମହାଶୟ ବିଚାରକ ମହୋଦୟ ବିଜୟ ବାବୁଙ୍କର ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଧନ୍ୟବାଦ। ଯାହା ହଉ, ଉଭୟ ଗାୟକ 5 ମିନିଟ ଭିତରେ ନିଜର କର୍ମ ସାରି ଦେଇଛନ୍ତି। ଆଜ୍ଞା, ଆପଣମାନେ ଅନେକ ଜାଗାରେ ଦଣ୍ଡ ପ୍ରତିଯୋଗିତା ଦେଖୁଛନ୍ତି, ବାଇଧନ ପ୍ରତିଯୋଗିତା ଦେଖୁଛନ୍ତି, କିନ୍ତୁ ଆଜିର ବାଇଧନ ପ୍ରତିଯୋଗିତା ଅନନ୍ୟ, ସବୁଠୁ ଅଲଗା। କାହିଁକି ନା ଏ ବାଇଧନ ପ୍ରତିଯୋଗିତାରେ ଏ ସାଇ କମିଟି ଆଜି 501 ଟଙ୍କା ରଖିଛି, ଡିମାଣ୍ଡ କରିଛି ଗୋଟିଏ ବିଷୟ, ରାମ ରାବଣ ସମୀକ୍ଷା। ରାମ ରାବଣ ସମୀକ୍ଷା, ଯିଏ ଭଲ ଗାଇ ଜାଣୁଥିବ, ନାଚି ଜାଣୁଥିବ, କହି ଜାଣୁଥିବ ଏବଂ ବୋଲି ଜାଣୁଥିବ, ବିଭିନ୍ନ ରସ ପରିପୂର୍ଣ୍ଣ ଥିବ, ଅଳଙ୍କାର ପରିପୂର୍ଣ୍ଣ ଥିବ, ଏମିତି ଭାବରେ ଚାଲିବ, ଯାହାର ଭଲ ହବ ସେ 501 ଟଙ୍କା ଏ ସାଇ କମିଟି ତାକୁ ପ୍ରଦାନ କରିବେ।
ତେଣୁ ଆରମ୍ଭ କରିବେ ରାମ ଆଉ ରାବଣ ସମୀକ୍ଷା। ସମ୍ମୁଖରେ ଅଛନ୍ତି ରାବଣ। ରାମ ପଚାରୁଛନ୍ତି, ହେ ରାବଣ, ମୁଁ ଟିକିଏ ଆରମ୍ଭ କରିଦଉଛି ଏଇଠୁ। ଆଜି ରାମ କହୁଛନ୍ତି, ହେ ରାବଣ, ମୋ ସୀତାଙ୍କୁ ତୁ କାହିଁକି ଚୋରି କଲୁ? ଏଣେ ରାବଣ କହୁଛି, ହେ ରାମ, ତୋ ସୀତାକୁ ମୁଁ କୋଉଠି ଚୋରି କଲି? ଆରମ୍ଭ ହବ ପ୍ଲଟ ଏଇଠି। ତେଣୁ ସମ୍ମୁଖରେ ଅଛନ୍ତି ଠିକ ଚିନ୍ମୟ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ରାମ ଠାକୁରେ ଏବଂ ରାବଣ।
ଆଜ୍ଞା, ମୁଇଁ ରାବଣ।
ହଉ, ତମେ ରାବଣ ହବ। ନିଜ ପେଣ୍ଡାଲ କମିଟି କହିଛି, ନିଜ ପେଣ୍ଡାଲ, ନିଜ ପେଣ୍ଡାଲରେ ନିଜେ ଆଜି ସମୀକ୍ଷା ଚାଲିବ। ଧନ୍ୟବାଦ। ବର୍ତ୍ତମାନ ଏପଟେ ରାବଣ ଅଛନ୍ତି, ରାମ ଅଛନ୍ତି। ତେଣୁ ଆରମ୍ଭ ହବ ରାମ ରାବଣ ସମୀକ୍ଷା। ରାବଣ ପଟୁ ଆଗ ଆରମ୍ଭ ହେଇଯାଉଛି।
ସାରେ, ଗୋଟିଏ ବାଛିଲା ବେଳେ ଆପଣ ବି କାଲି ମେଳ କଲେ କଣ କରା ହେବେ? ଇଏ ଆପଣ ମେଳ କଣ ଆପଣ କୋ ଭାଗ ନେବେ, ରାବଣ ନେବେ ନା ରାବଣ ନେବେ? ମୁଁ ନାଇଁ, ରାବଣ ନେଇଯାଇଛି ଟୋଟାଲ। ଠିକ ଅଛି। ବାବୁରେ ଈଶ୍ୱର, ଆଜି ପାଦ ଚାଲିଛି ନିର୍ମଳା ପତ୍ର ବାପର ଗାଁ ମୁଖ ବାବୁ ଧର୍ମ ବାପା ହଉ, ତାଙ୍କର ସମ୍ମାନ ଦୃଷ୍ଟି ରଖି ବର୍ତ୍ତମାନ ଆରମ୍ଭ କରିବା ରାମ ରାବଣ ସମୀକ୍ଷା। ଲେଖିଲେ ଆମର କବି ତୁଳସୀ ଦାସ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ରାଜୀବ ଲୋଚନ ପ୍ରଭୁ ଶ୍ରୀ ରଘୁନନ୍ଦନ। ତମେ ଯ ପଦ ଗୀତ ଗାବାକୁ ଇଚ୍ଛା ହଉନି। ହରେ ନାମ ପଦଗତି ଜଟାୟୁ ଶୁଣିଲା, କକିଳ କି ରାମ ନାମ ଗାଉଛି ମଣିଲା। ଜୟ ଏ ଶୁଣତୁ ପଣ୍ଡିତ ଜନ, ହଜୁରେ ହୋ ଶୁଣତୁ ପଣ୍ଡିତ ଜନ, ବ୍ରାହ୍ମଣ ବେଶରେ ବବାଜି ରୂପରେ ସୀତାଙ୍କୁ କଲା ହରଣ କି ଭାଇ? ବାବୁ ଲେଖିଲେ ଗୋଟିଏ ପଦ କିଏ ଆମର ବାଲ୍ମୀକି। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ରଘୁନନ୍ଦନସ୍ୟ। ତଥାପି ସୀତା ଜନକ ପ୍ରସୂତା, ତଥାପି ରାମଂ ପ୍ରସୂତଂ ବିଜାନାମି।
ମଣ୍ଡଳୀ, ମାତୃସ୍ତନ୍ୟା ମା ଭଗିନୀ କଳ୍ପା ମୋର ଭଉଣୀମାନେ, ଆଜି ମନ୍ଦୋଦରୀ କହୁଛି, ହେ ସ୍ୱାମୀ, ତମେ କଣ କରିଛ ନା ତମେ କାହିଁ ସୀତାକୁ ହରଣ କଲ? ରାବଣ କହୁଛି, ମୁଁ ଜାଣିଛି, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ରଘୁନନ୍ଦନ। ଆଜି ଆମେ ସବୁ ମୁଁ ଜାଣିଛି ସୀତାକୁ ହରଣ କଲେ ମୁଁ ମୃତ୍ୟୁବରଣ କରିବି, ତେଣୁକରି ମୁଁ ଜାଣିଛି ମୁଁ ରାମଚନ୍ଦ୍ର ହସ୍ତ ନିଧନ ହେବି, କିନ୍ତୁ ତଥାପି ଆଜ୍ଞା ମୁଁ ସୀତାଙ୍କୁ ଦେବିନି। କଣ ପାଇଁ ଦେବିନି? ରାବଣ କଣ ପାଇଁ ସୀତା ପ୍ରଥମେ ହରଣ କଲା? ନିର୍ମଳା ଗୋଟେ ସମୀକ୍ଷା କରୁଛି, ସେତିକି ବି ପଦଟା ଭୁଲ ହେଇଯାଉଛି। ବାବୁରେ, ଆଜି ପଞ୍ଚବଟୀ ବନରେ ସୀତାକୁ ହରଣ କରିନେଇଛି ରାବଣ। ଇନ୍ଦ୍ରଜିତ ଆଜ୍ଞା ମରିଯାଇଛି, କୁମ୍ଭକର୍ଣ୍ଣ ମରିଯାଇଛି, ଆଜି ଲଙ୍କା କଟକ ବାବୁରେ ହତଶ୍ରୀ ହୋଇଯାଇଛି। ଆଜି ବର୍ତ୍ତମାନ ରାବଣ ଯୁଦ୍ଧକୁ ବାହାରୁଛି, କାନ୍ଦି କାନ୍ଦି ଆଜି ମନ୍ଦୋଦରୀ କହୁଛି, ହେ ସ୍ୱାମୀ, ଏ ଫେରେଇ ଦିଅ, ଫେରେଇ ଦିଅ ସୀତାଙ୍କୁ। ସେ ହଉଛି ଜଗତର ଲକ୍ଷ୍ମୀ ଠାକୁରାଣୀ ଏବଂ ସୀତା ମା। ଏତେ ଦୁଃଖ, ଦୁଃଖରେ ଗୋଟିଏ ପଦ ଲେଖିଲେ ଆମର କିଏ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଏତେ ଦୁଃଖ, ଆଜି ମନ୍ଦୋଦରୀ କାନ୍ଦୁଛି, ଜାନା ଯାହା ଯାଅ ନାହିଁ ସ୍ୱାମୀ, ଯାଅ ନାହିଁ ସ୍ୱାମୀ, ଯୁଦ୍ଧେ ଗମନ, ରାମ ହେଉ ଛନ୍ତି ସେ ନାରାୟଣ, ଯାଅ ନାହିଁ, ଯାଅ ନାହିଁ ବହନ। ଯାଅ ନାହିଁ ପ୍ରଭୁ ସ୍ୱାମୀ ବହନ। ବନ୍ଦାଇ ଦିଅ ତୁ ଆରେ ବହନ, ମନ୍ଦୋଦରୀ ତିଳ କାଟେ ବହନ ହେ ବାସନ ଧରି ଲଙ୍କା ରାଜନ।
ସୁଲେଇପାଳ।
ସମ୍ମାନୀୟସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁରୁଗୁରୁଜନ ଆଜ୍ଞା, ରାମାୟଣର ରାମ ଏବଂ ରାବଣ ସମୀକ୍ଷାକୁ ଆରମ୍ଭ କରିଛନ୍ତି ଆମର ଅଭୟ ବାବୁ। ଏ ଦଣ୍ଡ ଜଗତର ଜଣେ ଅନନ୍ୟ ପ୍ରତିଭା ହେଉଛନ୍ତି ଅଭୟ ବାବୁ, ଯେ କି ଆଜ୍ଞା ଦଣ୍ଡ ଜଗତରୁ ଆଉ ଟିକେ ବାଗ ଆଗକୁ ଯାଇଛନ୍ତି, ଯାହାକି ପାଲା ଜଗତରେ ମଧ୍ୟ ଭାଇ ଆମର କାର୍ଯ୍ୟକଳାପ ବି ମଧ୍ୟ ଆରମ୍ଭ କଲେଣି। ଯାହା ହଉ, ମୋ ତରଫରୁ ସାଧୁବାଦ। ଆରମ୍ଭ କରିଛନ୍ତି ପ୍ରଥମ ସୋପାନକୁ ଯଥା ରୀତିନୀତି ବିଧିର ସହିତ ଆରମ୍ଭ କରିଛନ୍ତି। ଆଜ୍ଞା, ରାବଣ ମନ୍ଦୋଦରୀ ଆଗରେ କହିଲା ଯେ ମୋର ସ୍ୱବଂଶରେ ଆଜି ନାଶ ଯାଇଛନ୍ତି, ଲଙ୍କା କଟକର ମର୍ଯ୍ୟାଦାକୁ ରକ୍ଷା କରିବାକୁ ହେଲେ ମୁଁ ଆଜି ଯୁଦ୍ଧକୁ ଯିବି। ମନ୍ଦୋଦରୀ ପାଖରେ ଆଜ୍ଞା ଛିଡା ହୋଇ ରାବଣ ଆଜ୍ଞା ବିଦାୟ ନେଇଛି। ମନ୍ଦୋଦରୀ କାତରର ସହିତ କହିଲା, ହେ ସ୍ୱାମୀ, ପରମ ବ୍ରହ୍ମ ନାରାୟଣ ହେଉଛନ୍ତି ଚିର ଚିନ୍ମୟ ରାମ ଦଶରଥ ନନ୍ଦନ, ତୁମେ ତାଙ୍କ ସହିତ ଯୁଦ୍ଧ କଲେ ପାରିବ ନାହିଁ। ଏ କଥାକୁ ରାବଣକୁ କହିଛନ୍ତି ମନ୍ଦୋଦରୀ। ରାବଣ ଠୋ ଠୋ ହସିଲା। ଆପଣମାନଙ୍କର ଗୋଟିଏ ପଦ ଦେବୀ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଲା ରାଘବ ବିଳାସ। ବାବୁରେ, ଆଗ ପ୍ରଥମ ସୋପାନରୁ ଆରମ୍ଭ କରିଦେବା, ତାପରେ ପଦକୁ ଆରମ୍ଭ କରିବା। ଏ ମନ ଭଜରେ ଆଉ ଜୟ ଯଦୁନନ୍ଦନ, ଆରେ ନିଧୁବନ କୁଞ୍ଜ ବିହାରୀ, ମନରେ ଆଉ ଜୟ ଯଦୁନନ୍ଦନ ନିଧୁବନ ପ୍ରାଣୀ ସମର୍ଷଣ ପାଷାଣାତ ପଦ ପଙ୍କଜସ୍ୟ ରଜସ୍ୟ ହଲ୍ୟାମାଳା ମୋଚନ କୈବର୍ତ୍ତ ଧାରଣ ବିଦେହ ଗମନ ଶମ୍ଭୁର୍ଧନୁର୍ଭଞ୍ଜନ। ଆଜ୍ଞା, ମନ୍ଦୋଦରୀର କଥାକୁ ଶୁଣି ବୀର ଦଶାନନ ଟିକେ ହସିଲା, କଲା, ହେ ମନ୍ଦୋଦରୀ, ତମେ କଣ ଜାଣିଛ ଏଟା ନାରାୟଣ? ମୁଁ କଣ ଜାଣିନି? ମୁଁ କେଉଁ ଦିନ ଜାଣିଛି ତାପରେ କହିବି। ରାବଣ ଆଜ୍ଞା ଠୋ ଠୋ ହସିଲା। ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ହେଲା ଆଜ୍ଞା ରାଘବ ବିଳାସ। ରାବଣ ପଦଟିଏ କହିଲା ମନ୍ଦୋଦରୀ କି, କହିଲା, ପୂର୍ବ ଦେବତା ରବରି ଭର୍ତ୍ତାଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଆଉ ଅଶୋକ ବନେ ସକେ ଥିବା ବନ୍ଧୁ, ଆଉ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟ ରସରେ ହସି ଭାସଇ ଦଶଗ୍ରୀବ। ଆଉ ନାରୀ ବିହୁନେ ବାରିଧିରେ ତନୁ, ଆଉ ଝାସିବ ବଲିଆ ଥିବ ହାସ୍ୟ ରସରେ ହସି ଭାସଇ ଦଶଗ୍ରୀବ। ରାବଣ ଆଜ୍ଞା ଠୋ ଠୋ ହସି ଦେଇ କହିଲା, ହେ ମନ୍ଦୋଦରୀ, ଏ ରାମର ସୈନ୍ୟ ଗୁଡାକୁ ଦେଖି, ରାମକୁ ଦେଖି ମତେ କଣ ଭୟ ଲାଗୁଛି କି? ଏଟା ସିନ୍ଧୁ କୂଳରେ ନାରୀ ବିହୁନରେ ଝାସ ଦବ ବୋଲି ଆସିଛି। ଅଶୋକ ବନରେ ଶଶକେ ଥିବା ବନ୍ଧୁ, ଦୁଃଖରେ ଥିବା ବନ୍ଧୁ, ରାମଙ୍କର ବନ୍ଧୁ ଆଜ୍ଞା ହେଉଛନ୍ତି ସୀତା। ତା ଯୋଗୁ ଜୀବନ ହାରିବ ବୋଲି ଆସିବ। ସିଏ କଣ ଲଙ୍କାଗଡ଼ରେ ମତେ ପାରିବ? ସେ ଯୋଉ ବାନର ଗୁଡାକ ଆଣିଛି, ସେ ମୋର ସମକକ୍ଷ ହେବେ କି? ଆପଣ ମାନଙ୍କର ଜାନକୀ ବଲ୍ଲଭ, ତାଙ୍କର ପିତା ହେଲେ ଗୋକୁଳାନନ୍ଦ। ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ପିତା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ଆଜ୍ଞା, ଜାନକୀ ବିଳାସରେ ଗୋଟିଏ ପଦ କହନ୍ତି, କହିଲେ, ପତର ଆହାର ମାତର ଭାତ ର ନାହିଁ ଦେଖା, ଜାତିରେ ବାନର କ୍ଷିତିରେ କିନ୍ନରେ ଲେଖା। ଏମିତି ପ୍ରତିଦିନ ପତର ଆହାର କରୁଥିବା ସେ ବାନର ଗୁଡାକ ଭାତର କେବେ ଦେଖା ନାହିଁ। ଏ ଶାସ୍ତ୍ର ମଧ୍ୟରେ ତାଙ୍କୁ କିନ୍ନର ଭାବରେ ଗଣା ହୋଇଛି। ସେ କିନ୍ନର ମାନଙ୍କୁ ଧରି ଯେଉଁ ତ୍ରିଜଟିଆ ରାମ ଦୁଇ ଭାଇ ଆସିଛନ୍ତି, ଜଟାଧାରୀ ଦୁଇ ଭାଇ, ସେ କଣ ମୋର ସମକକ୍ଷ ହେବେ? ମତେ ବିଦାୟ ଦିଅ ମନ୍ଦୋଦରୀ, ମୁଁ ନିଶ୍ଚିନ୍ତ ଭାବରେ ଆଜି ଯୁଦ୍ଧରେ ତାଙ୍କ ମାନଙ୍କୁ ନିହତ କରି ଲଙ୍କା କଟକର ଜୟ ଜୟକାର କରି ଫେରିବି। ଏବଂ ସେ ଯୋଉ ସୀତା ଉଦ୍ଧାର ନିମିତ୍ତ ଆସିଛନ୍ତି, ତାଙ୍କର ମୃତ୍ୟୁଟା ନିଶ୍ଚୟ ରାବଣ ହସ୍ତରେ ବଧ ହବାର ସୁଯୋଗ ଭାଗ୍ୟ ଲେଖିଅଛି। ଆଜ୍ଞା, ଭରସା ଯୋଗ୍ୟ କଥା ଦୁଇ ପଦ ମନ୍ଦୋଦରୀଙ୍କ ଆଗରେ କହି, ନିଜର ବୀରପଣକୁ ଟାଣ ପଣରେ କହି ମନ୍ଦୋଦରୀ ଆଗରେ ଆଜ୍ଞା ବିଦାୟ ନେଇଗଲା ରାବଣ। ଆସି ଲଙ୍କା କଟକରୁ ବିଦାୟ ନେଇ ସଂଗ୍ରାମ ସ୍ଥଳରେ ପରମ ପୂଜ୍ୟ ରାମଙ୍କର ସହିତ ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇଗଲା ଦଶାନନ। ଏଇଠୁ ଆଜ୍ଞା ଯୁଦ୍ଧଟା ଦ୍ୱିପଦ ହବ, ତାପରେ ସମୀକ୍ଷାଟା ହବ।
ଆଜ୍ଞା, ତ ମୁଁ ହେଇଯାଡ଼ି ନେଇଛି ଖାଲି ପଚାରିବି ଏ ଭାତର ପତର ଆହାର ମାତର। ଆଜ୍ଞା, ପୁଅଟା ମୁଁ ହେଇଆଡ଼େ ନେଇଥିଲି ଆଜ୍ଞା, ନୀଳା ହେଇଆଡ଼େ ନେଇ।
ରାବଣ ରାମଙ୍କ ପ୍ରତି କଟାକ୍ଷ।
ଆଉ ଟିକେ ଆଗକୁ ନେଇଯାଏ। ପତର ଆହାର ମାତର ଭାତର ନାହିଁ ଦେଖା। ସହଜେ ତୁ ପାପି ବାନର କହୁ ବୀରରେ ଲେଖା। ହେ ପୂଜ୍ୟପାଦ ମଣ୍ଡଳୀ, ବାବୁରେ, ଆଜି ରାବଣକୁ ଯେ ବାନର ମାନେ କଣ କରିବେ ମନ୍ଦୋଦରୀ? ଏମାନେ କେବେ ଭାତ ଖାଇନାହାନ୍ତି, ଏ ପଥର ଫଳମୂଳ ଗୋଟେ ଖାଇକି କଣ ମାନେ କରିବେ? ମୁଇଁ ଜାଣି ନେଇଥିଲି। ଏଠି ବର୍ତ୍ତମାନ ଆରମ୍ଭ କରିବା। ଡୁହୁ ଡୁହୁ ବାଜରେ ବାଜା, ହେ ଡୁହୁ ଡୁହୁ ବଜରେ ବାଜା, ଏ ଆନନ୍ଦେ ଯାଉଛି ରାବଣ ରାଜା, ଡୁହୁ ଡୁହୁ ବଜାରେ ବାଜା। ମାରିବି ବାନର, ମାରିବି ବାନର, ହେ ମାରିବି ବାନର, ମାରିବି ବାନର, ଏ ଭଲୁକ ଗୁଡ଼ାକ ଦେବି ମୁଁ ସଜା, ଡୁହୁ ଡୁହୁ ବଜାରେ। ଏ ଭଲୁକ ବାନର ଧରିଣ ଆଜ୍ଞା ରଘୁନନ୍ଦନ, ହେ ଆଜ୍ଞା ରଘୁନନ୍ଦନ। ସଂଗ୍ରାମ ସ୍ଥଳକୁ ଆନନ୍ଦେ ବାବୁ କଲେ ଗମନ। ଆଜି ହୋଇଲା ବାରେ କିରଣ। ବାଇଧନ ହୋଇଲା ବାରେ କିରଣ। ବାୟୁ ଅସ୍ତ୍ରକୁ ପ୍ରହାର କରନ୍ତେ ପର୍ବସ୍ତ୍ରାସ୍ତ୍ରରେ ନିଧନ କି ବାଇ। ଏ ଅଗ୍ନି ଅସ୍ତ୍ର ଆଜ୍ଞା କଲେ ପ୍ରୟୋଗ, କଲେ ପ୍ରୟୋଗ। ଏ ବରୁଣାସ୍ତ୍ର ଛେଦିଲେ ସମ୍ଭବ, ସେହି ସମ୍ଭବ। ଏ ନାଗ ଅସ୍ତ୍ର ଆଜ୍ଞା କଲେ ବହନ, କଲେ ବହନ। ଏ ବରୁଣାସ୍ତ୍ର କଲେ ଛେଦନ, ସେ ଛେଦନ। ଏହିପରି ଶାସ୍ତ୍ରମାନ। ସେ ରାମ ରାବଣ ସଂଗ୍ରାମ ହୋଇଲା, ଏ ରାମ କରନ୍ତି ସନ୍ଧାନ କି ବାଇ।
ଅଙ୍ଗରେ ବହନ। ବିଭୀଷଣ ଆଜ୍ଞା କହିବା ମାତ୍ରକେ ଅମୃତ କୁଣ୍ଡ ବହନ କି ବାଇ। ଅମୃତ କୁଣ୍ଡ ଶୋଷଣ ହୋଇଲା, ରାବଣ ମଲା। ତଳେ ପଡ଼ି ନୀତି ଶିକ୍ଷାକୁ ଦେଲା ବିନାଶା ଭଲା। ଏଠାରୁ ହେବଟି ସେ ଆଲୋଚନା, ଶୁଣ ସୁଜନ। ବିଚାରପତିଙ୍କ ମନ ପୋଷଣ ହେବ ପ୍ରାଙ୍ଗଣ। ଆଜ୍ଞା ପଡ଼ିଛି ବୀର ରାବଣ। ନୀତି ଶିକ୍ଷା ଦବା ପାଇଁ ଡାକୁଛନ୍ତି ଆସ ଆସ ବିଭୀଷଣ କି ବାଇ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ରାବଣ ଆଜ୍ଞା ଯୁଦ୍ଧ କ୍ଷେତ୍ରକୁ ଆସି ରାମଙ୍କ ସହିତ ଯୁଦ୍ଧ କରି ଆଜ୍ଞା ରାମଙ୍କର ଅସ୍ତ୍ରରେ ନିହତ ହୋଇ ପଡ଼ିଛି। କହିଲା, ହେ ଜଟାଧାରୀ ରାମ, ମୋର କେଉଁ ଦୋଷ ଦେଖି ତମେ ମତେ ମାରିଲ? ମୁଁ ହେଲି ଜାତିରେ ବ୍ରାହ୍ମଣ, ତମଠାରୁ ବଂଶଜରେ ଶ୍ରେଷ୍ଠ। ତମେ ଆଜିକା ମାନେ କାଲିର ପିଲା, ମୁଁ 56 ଗଣ୍ଡା ଯୁଗ ବର ପାଇଥିଲି, କିନ୍ତୁ ତମେ ମତେ କାହିଁକି ମାରିଲ? ଏଇଠି ଭାଇ ଆମର ଛାଡ଼ି ଦେଇଛନ୍ତି ଯେ ରାବଣ ପଡ଼ିଛି। ଏଇଠୁ ତାଙ୍କର ବାର୍ତ୍ତାଳାପଟା ପଛରେ ରାଜନୀତି ଶିକ୍ଷା କରିବାଟା, କିନ୍ତୁ ଆଗ ସମୀକ୍ଷାଟା ସାରଙ୍କର ନିର୍ଦ୍ଦେଶ ଯେ ରାମ ଏବଂ ରାବଣଙ୍କର ସମୀକ୍ଷା। ସେ କହିବ ମୁଁ କେଉଁ ଗୁଣରେ ବଡ, ତୁମେ କେଉଁ ଗୁଣରେ ବଡ, ତାପରେ ମତେ କାହିଁକି ମାରିଲ? ମୁଁ ଯୋଉ ସୀତା ହରଣ କଲି ବୋଲି କହିଲ, ମୁଁ ପ୍ରକୃତରେ ସୀତା ହରଣ କରିନି ହେ ରାମ, ମୁଁ ଜାଣିଛି ତୁମେ ଭଗବାନ। ରାବଣ କହୁଛି ମୁଁ ଜାଣିଛି ତୁମକୁ ଭଗବାନ। କେବେ ଜାଣିଲି? ଆପଣ ମାନଙ୍କର ଅନଙ୍ଗ ରାମାୟଣ ପ୍ରମାଣ କରେ। ଏ ମାରିଚ ସ୍ୱର୍ଗ ଯିବାର ଦେଖିଛି ନୟନ, ମାରିଚ ସ୍ୱର୍ଗ ଯିବାର ଦେଖିଛି ନୟନ, ଏଣୁ କରି ସୀତାଙ୍କୁ ମୁଁ କରିଛି ହରଣ। ବିଭୀଷଣ ବିଭୀଷଣ ପଳାଇଲା।
କହିଲେ, ହଇରେ ନୈଷ୍ଠିକ ବ୍ରାହ୍ମଣ ବୋଲଉଛୁ। ଆପଣ ମାନଙ୍କର ବାଇଆ ବାବା କହିଲେ, ତୁ ମିଛରେ ବ୍ରାହ୍ମଣ ବୋଲଉଛୁ। ଏ ସଂସାର ଭିତରେ ଆଜ୍ଞା କିପରି ନାଶ ଯିବ? ଆରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। ଆଉ ବାପ ମା ବସି ଗୋଡ଼ ହଲାଇବେ, ବାପ ମା ବସି ଗୋଡ଼ ହଲାଇବେ, ପୁଅର ହେବ ମରଣ, ପୁଅର ହେବ ମରଣ। ଆଜ୍ଞା, ଘରେ ଘରେ ଆଜିକାଲି ବ୍ରାହ୍ମଣ ମାନେ ସବୁ ଚିକେନ ସେଣ୍ଟର ଖୋଲିଲେଣି, ଛେଳି ଛାଗଡ଼ ବିକିଲେଣି। ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। ଡିମ୍ବ କହିଲେ ଅଣ୍ଡା। ଆଜ୍ଞା, ବ୍ରାହ୍ମଣ ମାନେ ଅଣ୍ଡା ଖାଉଥିବେ, କହିବେ ଆମେ ମାଛ ମାଂସ ଖାଉନୁ। ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। ବାପ ମା ବସି ଗୋଡ଼ ହଲଉଥିବେ, ପୁଅର ହଉଥିବ ମରଣ। ଆଜିକାଲି ଆଜ୍ଞା ସେଇଆ ହଉନି। ବାପ ମା ବସିଛନ୍ତି, ପିଲାମାନେ କିଏ ଆକ୍ସିଡେଣ୍ଟରେ ମଲାନି, କିଏ ବଜ୍ରାଘାତରେ ମଲାନି, କିଏ ହଣାକଟା ହେଇ ମଲାନି, ବିଭିନ୍ନ ରକମର ସବୁ ମଲେ। ତେଣୁ ଏଇ ଯୋଉ ବ୍ରାହ୍ମଣ ହୋଇ ଯୋଉ ଅପକର୍ମ କଲୁ, ନାରୀ ହରଣ କଲୁ, ତୁ ନିଶ୍ଚିନ୍ତ ଭାବରେ ମରିବାଟା ସାର। ତୋ ସେ ନାରୀ ହରଣ ଯୋଗୁ ଆଜି ରାବଣ ତୋର ଏ ଦଶା।
ହେ ରାବଣ, ଆଜି ତୋର ଦଶା ହେଇଛି, ତୁ ନାରୀକୁ ହରଣ କରିଛୁ।
ମୋ ଇଚ୍ଛା।
ତାହେଲେ ସେଇଠୁ ତମର ଆରମ୍ଭ କର।
ନାରୀ। ବାବୁରେ, ସୀତା କଥା ପଛକୁ ନବା। ଆମର ନିର୍ମଳ ଗାୟକ ମହୋଦୟ ଗାଇଲେ ଦି ପଦ ଭାଗବତ ବଢିଆ ଦି ପଦ ଗାଇଲେ, ମୁଇଁ ତୁରନ୍ତ ପୂରଣ କରିଦେବି। ସ୍ତ୍ରୀ ଗର୍ଭଣୀ ଶିଶୁବଧ, ଏ ପାପ ମଧ୍ୟ ପରମାଦ, ଏ ପାପ ଯେସନ କରେ ଆୟୁଷ ଥାଇ ସେ ମର ଯିବାନି। ହଉ, ମୁଁ କଣ ସ୍ତ୍ରୀ ହରଣ କଲି ମୋ ଇଚ୍ଛା ଆଜ୍ଞା, ମୁଇଁ ରାଜା, ମୁଇଁ ଯାହାକୁ ଦେଖିବି ଭଲ ତାହାକୁ କରିବି ଭଲ। କିରେ ଚଟିଆ ରାମ, ତୋ ସ୍ତ୍ରୀ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ମନ ପାଇଲା। ରାଜର ରାଜାର ନିୟମ ଲେଖିଲେ କି ଆମର କୃଷ୍ଣ ପ୍ରସାଦ ବସୁ, ଏ ଯାହା ଠାରେ ଯାହା ମନ ରହେ ନିରନ୍ତର, ଆହା ରହେ ନିରନ୍ତର। ହରଣ କରିବେ ତାକୁ ମୁହିଁ ବଳିଆର। ଛାଡ଼େ, ସମୟ ନାହିଁ ବାବୁରେ। ସୀତାକୁ କାହିଁକି ରାବଣ ହରଣ କଲା? ରାବଣ ଜାଣିଛି ଜାନାମେ ସୀତା ଜନ୍ମ ପ୍ରସୂତା ଜାନାମେ ରାମର ସମୟ ନେବେନି। ସେ ଜାଣିଛି ଯେ ସୀତା ଏତେ ବିଭାଗ ହେଲା ପରେ ଆଜ୍ଞା କିଛି ପିଲା ଛୁଆ ସଂସାରରେ ନାହିଁ। ମୋର ମା ଯଦି ମା ଦୁଃଖ ଦେ ସନ୍ତାନକୁ, ମା କଣ କରେ ଗୋଟେ ଜାଣିବା। ଲେଖିଲେ ଆମର କିଏ? କୁନ୍ତଳ କୁମାରୀ ସାବତ। ଯେତେ ଖାଇଥିଲେ ଜମା ଖାଇ ନାହିଁ, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଆରେ ରାମ, ହେ ରାମ, ଏତେ ବାହାଘର ହେଲୁ, ଯେତେ କଣ କଲୁ, ତୋର କିଛି ପିଲା ଛୁଆ କିଛି ହଉନି। ମୁଁ ଲଙ୍କାଧିପତି ରାବଣ, ଆରେ ମୁଁ ଲଙ୍କାଧିପତି ରାବଣ, ଯାହାଙ୍କର ସିଂହାସନ ତଳରେ ନବଗ୍ରହ ଦେବତା ମାନେ ବିରାଜମାନ। ଆରେ ମୁଁ ଚାହିଁଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠେ। ଆରେ 56 ଗୁଣ ନାଜୁକକୁ ବର ପାଇଛି, ହେଲେ ମୋ ମା ତୋର କିଛି ବସ୍ତାନି ପଢଉନୁ, କିଛି ନାହିଁ। ମୋ ମା ଦୁଃଖ କିଆ ପାଇବ? ଆଣିବ ସତବନକୁ। ହଁ, ଆଜି ଆପଣ ଆଣିବ। ଅଶୋକ ବନରେ ରଖିଲେ ଯେଉଁ ନାରୀ କେବଳ, ପୁଷ୍ପବତୀ ନାରୀ ହୁଅଇ କନ୍ୟା ଜନଇ ବାଳ। କେତେ ବୋଲି ମୁହିଁ ହରଣ କଲି ହେ ରଘୁବୀର। ଏ ମାତାକୁ ସ୍ମରଣ କରଇ ଅଶୋକ ବନେ ସାର। ଜୟ ଜୟ ଜନନୀ। ମାତାଙ୍କୁ ଯେ ପୂଜା କରଇ ଆନନ୍ଦେ ବାରେ ସେ ସପାରି ବାଇ।
ମୁଁ ନାରୀ ହରଣ କରିନି। ଗୋଟି ଗୋଟି ପଏଣ୍ଟ, ଗୋଟିଏ ପଦ, ଗୋଟିଏ ପଦ, ମଜା ଲାଗିବ। ରାବଣ ପ୍ରମାଣ କରୁଛି, ହେ ଜଟାଧାରୀ,
ହେ ମା ସୀତା,
ତେଣୁ ତୁ ବିବାହ କଲୁ ଅନେକ ବର୍ଷ, କିନ୍ତୁ ତୋ ସ୍ତ୍ରୀ କୋଳରେ ପିଲା ଛୁଆ ନାହିଁ। ତେଣୁ ତୋରି ପିଲା ଛୁଆ ହେବା ପାଇଁ ତୋ ସ୍ତ୍ରୀକି ଆଣିକିରି ମୁଁ ଅଶୋକ ବାଟିକାରେ ରଖିଲି। ମୁଁ ହରଣ କଲି? ମୁଁ ହରଣ ଜମା କରିନି। ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ହେ ବାବୁ, ପରମ ପୂଜ୍ୟ ରାମଚନ୍ଦ୍ର ମଧ୍ୟ ଠୋ ଠୋ ହସି କହିଲେ, ହଇରେ ମୂର୍ଖ ରାବଣ,
ମାଲୋ ସୀତା,
ତୁ କହୁଛୁ ମୁଁ ଲଙ୍କା କଟକର ରାଜା। କିରେ, ରାଜାର ଧର୍ମ ଯିଏ ନ ଜାଣେ ସେ କି ରାଜା କିରେ?
ମାଲୋ ସୀତା।
ହେ କହିଲା, ମାଲୋ ସୀତା, ଏ ଲଙ୍କାଗଡର ରାଜା ନୁହେଁ, ଏଟା ଗୋଟେ ଲଙ୍କାଗଡର କୋତା ପରିକା ଜଣା ପଡୁଛି ବୋଧେ। ଏ ପୁଅ ଭାଇ ଆମର ଦଉଥିଲେ ମା କୋଟେସନ, ମା କୋଟେସନ ଏଟା କିଛି ଆବଶ୍ୟକ ନାହିଁ। କେ ସାଇକେଲ ପେଡାଲଟା ନେଇ ହ୍ୟାଣ୍ଡେଲରେ ସେଟ୍ କଲେ ଚାଲିବ କି ଗାଡି? ଚାଲିବନି। ରାଜା ହେବାର ଦକ୍ଷତା ଅଛି, ରାବଣ ତଳେ ଦକ୍ଷତା ନାହିଁ। ଆପଣ ମାନଙ୍କର ବାଲ୍ମୀକି ରାମାୟଣ, ମୂଳ ରାମାୟଣରୁ ଗୋଟିଏ ପଦ ଶ୍ଲୋକ। ସର୍ବଦା ବିଗତ ସଦଭି ସମୁଦ୍ର ଇବ ଗାମ୍ଭୀର୍ଯ୍ୟେ, ସର୍ବଦା ବିଗତ ସଦଭି ସମୁଦ୍ର ଇବ ଗାମ୍ଭୀର୍ଯ୍ୟେ, ଧୈର୍ଯ୍ୟେଣ ହିମବାନିବ ବିଷ୍ଣୁନାಂ ସଦୃଶ ବୀର୍ଯ୍ୟେ ସମବତ ପ୍ରିୟ ଦର୍ଶନ କାଳାଗ୍ନି ସଦୃଶ କ୍ରୋଧେ କ୍ଷମୟା ପୃଥିବୀ ସମ। ୟାକୁ ଓଡ଼ିଆରେ ଆଜ୍ଞା କଲମ କଲେ କିଏ? ଆପଣ ମାନଙ୍କର ମେହେର ସାହିତ୍ୟ। କହିଲେ, ସୁନ୍ଦର ପଣକୁ କନ୍ଦର ପତୁଲ୍ୟରେ, କନ୍ଦର ପତୁଲ୍ୟ ଚନ୍ଦନ ଠାରୁ ଶୀତଳ।
ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଦରକାର। ଯିଏ ଆଜ୍ଞା ରାଜ୍ୟର ରାଜା ହୋଇଥାଏ, ସେ ନାରୀମାନଙ୍କୁ ଯଦି ସମ୍ମାନ ନ ଦିଏ, ସେ ରାଜାର ମୂଲ୍ୟ ନାହିଁ।
ମୋ ଇଚ୍ଛା,
ରାମ ରାଜ୍ୟ ଭଳି ରାଜ୍ୟ ପାଳିବାକୁ ହେଲେ ତାର କିଛି କାରଣ ଆବଶ୍ୟକ ଥାଏ।
ମୋ ଇଚ୍ଛା।
ଆପଣମାନଙ୍କୁ ଗୋଟିଏ ବର୍ଣ୍ଣବୋଧର କଥା କହୁଛି ଆଜ୍ଞା। ଯେତେବେଳେ ଆମର ଗୋପବନ୍ଧୁ ଦାସ ଇଂରେଜ ମାନଙ୍କ କବଳରେ ପଡି ହଜାରିବାଗ, ବିହାରର ହଜାରିବାଗ ଜେଲରେ, ଜେଲ ଭିତରେ ପଶିଗଲେ, ସେ ଜେଲ ଭିତରେ ଥାଇ ପ୍ରଜାବାସୀ ମାନଙ୍କୁ ଉଦ୍ବୋଧନ ଦେଇ ଗୋପବନ୍ଧୁ ଦାସ କହିଲେ, ହେ ପ୍ରଜାଗଣ, ନିଶ୍ଚିନ୍ତ ମୋ ରାଜ୍ୟ ଦିନେ ରାମ ରାଜ୍ୟ ହବ। ରାମ ରାଜ୍ୟ ପରିକା ପାଳିବାକୁ ହେଲେ ସେ ବିଧି ବିଧାନ ଜାଣିଥିବା ଦରକାର। ସେ ବିଧିଟାକୁ ସେଇଠି ଉଲ୍ଲେଖ କଲେ ଗୋପବନ୍ଧୁ ଦାସ। ଗୋଟିଏ ପଦ ହଉ। କିରେ ଡରାଇ ଚଳିବା ନୀତି ଚାଲିଯିବ ରେ, ନୀତି ଚାଲିଯିବ, ପ୍ରଜାଙ୍କ ଇଚ୍ଛାରେ ଶାସନ ଚାଲିବ। ଆଉ କେହି ନ ମରିବେ ଧନୀଙ୍କ ପ୍ରହାରେ, କେହି ନ ମରିବେ କ୍ଷୁଧା ଅନାହାରେ। ରାମଚନ୍ଦ୍ର କହିଲେ, ରେ ରାବଣ, ପ୍ରଜାଙ୍କ ଇଚ୍ଛାରେ ଯେଉଁ ରାଜ୍ୟ ସଦା ସର୍ବଦା ଚାଲେ, ସେ ରାଜ୍ୟର ରାଜା ହେଉଛି ଆଜ୍ଞା ଉଜ୍ଜଳବନ୍ତ ରାଜା। ତେଣୁ ଉଜ୍ଜଳବନ୍ତ ରାଜା ହିସାବରେ ତୋର ତ କୋଉ ଲକ୍ଷଣ ଜଣା ପଡ଼ିଲାନି। କିରେ ମୂର୍ଖ, ନାରୀମାନଙ୍କୁ ସମ୍ମାନ ନ ଦଉ, ଧନ ସମ୍ପଦ ଆକ୍ରୋଶ କରି ନିଜର ଅକ୍ତିଆର କରୁ ଏବଂ ରାକ୍ଷସ ବଂଶର କୁଳନାୟକ ଭାବି ସବୁ ପ୍ରଜାଙ୍କ ଉପରେ ନ୍ୟାଯ୍ୟ ଦାବି ନ କରି ସମସ୍ତଙ୍କୁ ଆଜ୍ଞା ଦୁଃଖ କଷ୍ଟର ସହିତ ବଞ୍ଚିବାକୁ ଦେଇଛୁ ରାବଣ।
ମତେ କିଛି ଭଲ
କେହି ନ ରହିବେ କ୍ଷୁଧା ଅନାହାରେ। ଯିଏ ଆଜ୍ଞା ରାଜା, ତା ରାଜ୍ୟରେ କେବେ କ୍ଷୁଧା ଅନାହାରେ ରହିବେ? ଆଜି ଆଜ୍ଞା ଦେଖନ୍ତୁ, ନବୀନ ସରକାର କୁହନ୍ତୁ, ସେ ଆମର ଇଏ ମୋଦି ବାବୁ କୁହନ୍ତୁ, ପ୍ରଜାମାନଙ୍କର କ୍ଲେଶକୁ ହରଣ କରିବା ପାଇଁ ସେ ଗୋପବନ୍ଧୁ ଦାସଙ୍କର କଥାକୁ ଆଜ୍ଞା ଅବଲମ୍ବନ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ଆଜ୍ଞା 5 କେଜିଆ 10 କେଜିଆ ଚାଉଳ ଆଜ୍ଞା ପାଇଲେଣି। କେହି ଆଉ କ୍ଷୁଧା ଅନାହାରେ ମରୁନାହାନ୍ତି। ସମସ୍ତଙ୍କର ନ୍ୟାଯ୍ୟ ଅଧିକାର, ସମାନ ଅଧିକାର ଥିବା ରାଜ୍ୟରେ ଦରକାର। ସେ ରାଜ୍ୟର ଅଧିକାର ସମସ୍ତଙ୍କୁ ଦେଇଛୁ? ମୂର୍ଖ, ସବୁବେଳେ କହୁଛୁ ମୁଁ ବଡ, ମୁଁ ବଡ। ଧିକ ତୋ ବଡ ପଣରେ ରାବଣ ବଜେଇଲୁ। ବଡ ପଣ ବୋଲୁଛ, ଆରେ ତୁ ଦୁରାଚାର। ଯେଉଁ ଲଙ୍କା ଗର୍ବ କରୁଛ, ସେଟା ନୁହେଁ ତୋହର।
ମୋର।
କୁବେରକୁ ଦେଇଥିଲେ ପୁଣି ଦେବ ଶଙ୍କର।
ମୋ ଭଲ ହେଲା ମାଗିକି।
ଭାଇ ଠାରୁ ରାଜ ହରିଲୁ, ପାପୀ ତୁ ଦୁରାଚାର। ଆଜ୍ଞା ବଳେ ଅଟେ ବଳିଆର। ଅତି ଗର୍ବେ ତୋରା ଲଙ୍କ ହତ ହେବ, ମରିବୁ ତୁ ଦଶ ଶିର କିବା।
ଆରେ ହଁ ଈଶ୍ୱର, ମୁଁ ଦେଖା ଟିକେ ନିର୍ମଳା ପଡୁଛି, କଥା ଭଲ ପାଏନି। ମା ଗଲା ଟିକେ ମିର୍ସା ପରେ ବୁଦ୍ଧି ନାହିଁ, ଆଉ ମା ଘର ଛାଡ଼ି ସାରିଲି। ଈଶ୍ୱର ଶୁଣ, ଆମର ଶାସ୍ତ୍ର ପଢୁଛନ୍ତି। ମୁଁ ଆଜ୍ଞା ରାବଣ ଯୁଦ୍ଧ ଭୂମିରେ ପଡ଼ିଛି, ମୁଁ ସୀତା କହିଲେ ମା ବୋଲି ମୁଁ ରଖିଲି ଘରେ ପଡ଼ିଛି, ରଣଭୂମିରେ ପଡ଼ିଛି ଯେ ପୁଣି ନେବ ପୁଣି ମୂଳକୁ କେତ ନା କଣ ନା ମୋ ନା ଈଶ୍ୱର କି ମୋ ନା ଅଭୟ ସମୟ ଘର କସରା ନା ତୋ ତିନି ପୁରୁଷ ନା କହ, ତା ବାର ତା ବାର କଣ ଲାଭ? ହଉ ମଜା କଣ। ଆରେ ରାମଚନ୍ଦ୍ର, ତୁ ବିଶ୍ରବା ନନ୍ଦନ ପରାବଣକୁ ନିନ୍ଦା କରୁଛୁ। ସମୀକ୍ଷା।
ଫଟୋ ପାଇଥିବା। ବର୍ତ୍ତମାନ ଆମେ ଗୋଟେ ମିନିଟରେ ଶୁଣିକି ଗାଉଛୁ। ହଁ, ଗୋଟେ ମିନିଟରେ ବାବୁରେ ସମୀକ୍ଷା ଆରମ୍ଭ ହବ। ମୁଁ କହିଲି, ମୁଁ ସୀତାକୁ ହରଣ କଲେ ଆଜ୍ଞା ଯେ ତୁମର ପିଲା ସହିତ ସୀତା ହରଣ ସମୟ ରଖିବୁ। ଦ୍ୱିତୀୟ ପ୍ଲଟ ଆସିବ, ତମେ ଯାହା ଗାଇଲ ମାନେ ବିଚାର କରିବେ। ଦ୍ୱିତୀୟ ପ୍ଲଟ। ଆରେ ହେ ରାମଚନ୍ଦ୍ର, ତମେ କଣ କରିଛ, କଣ କରିଛ, କଣ କରିଛ? ଆରେ ଚାହିଁଥିଲେ ମୋ ସୀତାକୁ ସମର୍ପି ଦେଇଥାନ୍ତି, ତୁମ୍ଭେ କଣ କଲ ଠାକୁର? ହେ ଦୟାନିଧି, ହେ ବାଞ୍ଛାନିଧି, ଆପଣ କଣ କଲେ ନା କିଷ୍କିନ୍ଧା କାଣ୍ଡରେ ବାଳିକି ଲୁଚି କରି ମାରିଲେ ଆପଣ। ମୁଁ ଶୁଣିଛି ତୁମେ ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର, ତୁମେ ଶେଷରେ ବାଳିକି ଲୁଚି କରି ମାରିଲେ, ଏତେ ବଡ ବୀର। ଛି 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 ଛି, ତୁମ ଦାମ୍ଭିକ ବଣ, ଛି ଛି, ତୁମ ନିଗତ ପଣିଆ। ଏ ଯାଇଥିଲି ଦିନେ ପ୍ରଭାତ ପାରେ ସ୍ନାନ କରି, ଏ ଦେଖିଥିଲି ବାଳି ରାଜନ ଜଳ ଘଟରେ ଭରି। ଏ ସେହିଠାରେ ଆଜ୍ଞା ମାଗିଲି ମୁହିଁ ପାରେ କିରଣ। ଏ କାଠ ତଳେ ଡାକି ବୁଲିଲ ତୁମ୍ଭେ ତିନି ଭୁବନ। ଆଜ୍ଞା କାଠ ତଳୁ ତଳେ ପଡ଼ି ଲୁଚି କରି ତୁମ୍ଭେ ବାଳିକୁ ମାରିଲ। ଛି ଛି ଛି, ଏ ଲୁଚି କରି ତୁମ୍ଭେ ବାଳିକୁ ମାରିଲ, କହୁଅଛ ଧର୍ମ ଫେରି। ଆଜ୍ଞା ଦ୍ୱିତୀୟ ମୀମାଂସା, କହୁଅଛ ଧର୍ମ ଫେରିକି ଭାଇ। ଇଏ ହେଲା ଦ୍ୱିତୀୟ ମୀମାଂସା। ତୃତୀୟ ଆଗ ନେବା ପ୍ରଥମ ମୀମାଂସା। ଆଜ୍ଞା ପଞ୍ଚବଟୀ ବନରେ ସୂର୍ପଣଖାର, ଆଜ୍ଞା ପଞ୍ଚବଟୀ ବନ କାର? ସୂର୍ପଣଖାର। ରାବଣ ବିଦ୍ୟୁତ ସୂର୍ପଣଖା ସମୟ ବିଦ୍ୟୁତ ତାକୁ ଯୌତୁକ ଦେଇଥିଲା। ଆଜ୍ଞା ଯେତେବେଳେ ପଞ୍ଚବଟୀ ବନରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପ୍ରବେଶ କଲେ, ଆଜ୍ଞା ତାକୁ କହିକିନା ପଶିଥିଲେ କି କିଛି ନାହିଁ? ପ୍ରଥମେ ଗୋଟେ ମାନେ କେତେ ଦେଖନ୍ତୁ କମ୍ପିଟିସନ ନଉଛି ଯେ ଯେତେବେଳେ ପଞ୍ଚବଟୀ ବନରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପ୍ରବେଶ କଲେ, ପଞ୍ଚବଟୀ ବନ କାର କିରେ? ବିଦ୍ୟୁତ ସୂର୍ପଣଖାର। ଯେତେବେଳେ ସୂର୍ପଣଖା କଣ ନାଶା କଣ ଛେଦିଲ, କଣ ପାଇଁ କଲ? ଏ ଭଗିନୀ କି ନାଶା କରନ କି ପାଛେ ଦିଲ ତୁମେ, ମୋ ଭଉଣୀ ବିଭା ଥିଲା ନାଚିଲ ତୁମେ କାନେ। ବାବୁରେ ବାବୁ ଯୋଗ ସମାନ ସମାନ ହବାନି, ବାବୁ ଯୋଗ ସମାନ ହବାନି। ଆଜ୍ଞା ପଞ୍ଚବଟୀ ବନଟା ହଉଛି କାର? ସୂର୍ପଣଖା ବିଦ୍ୟୁତ। ଆଉ ରାବଣ ଦେଇଥିଲା ଯୌତୁକ, ବାବୁରେ ପଞ୍ଚବଟୀ ବନଟା ତୁ ଭଉଣୀ ନେଇ ତୁ ତୋ ଇଚ୍ଛା ରାଜରାଣୀ ହୋ। ତୋ ଘରକୁ ମୁଇଁ ପଇଲି, ମତେ କହିଲେ ପଶିବେ, ତୋ ଇଚ୍ଛାରେ ପଶିଯିବୁ। ଆଉ ତୁ ବି ରାମପୁର ମନେ ପଡ଼ିଲା ପଇଗଲୁ ନେ ବାବୁ। ହେ ରାମ, ପଞ୍ଚବଟୀ ବନରେ କାହାକୁ କହିକିନା ପଶିଲେ ଆପଣ?
ଏଡ଼େ ମୂର୍ଖ, ଏଡ଼େ ଅଜ୍ଞାନ, ଯଦି ମୋ ଭଉଣୀ କହିବା ବାହାଘର ବୁଝେଲୁନି। ଏ ଆପଣ ସେ ପରିଚୟ ଆଜ୍ଞା ଦେଇଛି ଆଜ୍ଞା, ସେ ବଢିଆ ପରିଚୟ ଦେଇଛି। ଲଙ୍କାର ରାଜନ ହଟଇ ମୋର ଭ୍ରାତା ବହନ, ଦଶ ଶିର ସେହି ରାବଣ ଭଗିନୀ ମୁହିଁ ବହନ। ଆଜ୍ଞା ସମୟ ନଉନି ଆଜ୍ଞା, ମୋ ଭଉଣୀ ବନ ମତେ ନ କହିଲା ମୋ ଘରେ ବସିବ। ମୋ ଭଉଣୀ କହିଲା ମତେ ବାହାଘର ମତେ କହିଲୁନି। ହେ ରାମ, ମତେ କହିଦବୁ ହେ ଲଙ୍କାଧୀଶ ରାବଣ, ତୋ ଭଉଣୀ ମତେ ବାହା ହବ ବୋଲି ବିଧବା ନାରୀଟେ, ତୁଇ ମୋ ଭଉଣୀ ନାକ କାଟିଦେବୁ, ତୋ ଏଟା ଦବ ଏ ନାକ କାନ କିପା କାଟିଲୁ କହ, ଆରେ ଦୋଟିଆ କହ, ଆରେ ଦୋଟିଆ। ତମାଇକିନା ନେଲି ହରଣ ମୁହି ଆରେ ବେଲିଆ। ସାରେ ଏତିକି ଥାଉ ସାରେ।
ଆଜ୍ଞା, ଭାଇ ଆମର କହିଲେ ଯେ ବିଷୟଟା 15 ଦିନ ଆଗରୁ ଦିଆଯାଇଥିବ ନା। ମୁଁ କେବେ ଆଜ୍ଞା କୋଉ ଭାଇ ମୁଁ କେବେ ଅକଥ୍ୟ କଥା କହିବାକୁ ଭଲ ପାଏନି। ମୁଁ ପେଣ୍ଡାଲ ଭାଇ ଆମର ଯୋଉ କହିଲେ 15 ଦିନରୁ ଦେଇଥିବେ ବିଷୟ, ମୁଁ ଜଣେ କ୍ଷୁଦ୍ର କଳାକାର ଆଜ୍ଞା, ଚାମର ଧରି ନିୟମ କରୁଛି, ମୁଁ 15 ଦିନ ଆଗରୁ ଏ ବିଷୟ ଜାଣିନି। ଆଉ ମୁଁ ଭାଇ କାହା ପରିକା ଫୋନ ଫାନରେ ବୁଝିବାକୁ ଭଲ ପାଏନି।
ଆମେ ବି
ହେଲା, ମୁଁ ଫୋନ ଫାନରେ ବୁଝିବାକୁ ଭଲ ପାଏନି। ନିଜର ଦାମ୍ଭିକତା ପଣିଆରେ ଶିଖେ, ଯାହା ଶିଖିବି ପେଣ୍ଡାଲ ପଦାର୍ପଣ କରିବି। ମୁଁ ଚାମର ଧରି ନିୟମ କରୁଛି, ମୁଁ 15 ଦିନ ଆଗରୁ ବିଷୟ ବୁଝିବା ପିଲା ନୁହଁ। ଆଉ ଯୋଉମାନେ ବୁଝୁଥିବେ ସେ ତାଙ୍କ କର୍ମଫଳ ପାଇଲେ ନା ଆଉ ଦୁନିଆ ଦେଖିଲେ। ଭୁବନ ଭାଇ ଆମର କହିଲେ ବାଳିକି ବଧ କଲ, ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କରି ବାଳିକି ଆଜ୍ଞା ବଧ କଲ, ଏଇଟା ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୁଣିଆର କଥା। ଆପଣ ମାନଙ୍କର ତୁଳସୀ ଦାସ ରାମାୟଣ ପ୍ରମାଣ କରିବେ। କିରେ ଅନୁଜ ବଧୁ ଭଗିନୀ ସୁତ ନାରୀ, ଅନୁଜ ବଧୁ ଭଗିନୀ ସୁତ ନାରୀ, ଶୁଣ ଚାରି କନ୍ୟା ସମଚାରୀ। ଅନୁଜ ବଧୁ ଭଗିନୀ ସୁତ ନାରୀ, ଏ ଚାରି ଜଣ ନିଜ ଝିଅ ପରି, ତାଙ୍କୁ କିଏ ଦୃଷ୍ଟି ପକାଏ, ଯିଏ ଲୁଲୁପ ଦୃଷ୍ଟି କରେ ତାକୁ ବଧ କରିବା କିଛି ଆବଶ୍ୟକ ନାହିଁ, ଦୋଷ ଲାଗେନି। ତେଣୁକରି ସେ ତା ଭାଇ ବୋହୂକୁ ହରଣ କରିବ ବୋଲି ବସିଥିଲା। ଅନୁଜ ବଧୁ ଭଗିନୀ ସୁତ ନାରୀ ଶୂନ ଷଠ ଚାରି, ଏ ଶୂନ ଷଠ କନ୍ୟା ସମୟ ଚାରି, ଏ ଚାରି ଜଣଙ୍କ ନିଜ ଝିଅ ପରିକା। ଭାଇ ବୋହୂକୁ ହରଣ କରିବା ପାଇଁ ତୁ ବଦମାସ, ସେ ଚିନ୍ତା କଲା ମୁଁ ବଧ କଲି କିଛି ଅସୁବିଧା ନାହିଁ। ଇନିକୁ କୋହ ଦୃଷ୍ଟି ବିଲୋକଇ ଜଇ, ବଧ ପାପ ଛୋଟ ହୋଇ। ତେଣୁ ଏ ଚାରି ଜଣଙ୍କୁ ଝିଅ ମାନଙ୍କୁ ଯିଏ ହରଣ କଲା ସେ ମୂର୍ଖ ବଧ ହବା କଥା କି ନାହିଁ? ତେଣୁ ରାବଣ, ଏ ରାବଣ, ତୋର ଝିଅ ପରା ସୀତା, ତୁ ମୂର୍ଖ ମତେ କହିକିରି ଆଇଲୁନି, ତୋ ଝିଅକୁ ଯିବୁ ଧରିକିରି ଆଇଲୁ, ତୋ ଜଇଁକି କିଛି କହିବୁନି ମୁରବୀ କି? ନା ତୋ ବାପ ପଣିଆ ଧିକରେ ମୂର୍ଖ ବ୍ରାହ୍ମଣ କୁଆଡୁ ଆଇଲୁ? ତେଣୁ ଏ ଲଙ୍କାଧିପତି ରାବଣ,
ହସ ମାଡୁଛି।
ନାଇଁ, ହସ ତ ମାରିବ ଭାଇ, ଆଉ ହସ କାହାକୁ ମାଡୁଛି ଦୁନିଆ ଜାଣିବେ, ଆମେ କହିବା ଠିକ ନୁହଁ। ତମକୁ ହସ ମାରିବ, ତମେ ହସ ବଟିକା ଖାଇଛ ଆଉ ମାରିବନି କେମିତି?
ତମେ ଟିକେ ଖାଉନ।
ହସ ବଟିକା ଖାଉଛ ଆଉ।
ଆନି ହସ।
ନାଇଁ।
କହିଲେ, ଏ ମୂର୍ଖ, ତୁ ମତେ ଜଟାଧାରୀ ଜଟାଧାରୀ କଣ କହୁଛୁ? ଏ ସଂସାର ଭିତରେ ଯେତେ ଜଟାଧାରୀ ତାଙ୍କ ସଙ୍ଗମରେ ନ ଆଇଲେ ତମର ହବନି, ମୁକ୍ତି ହବନି। ଆପଣ ମାନଙ୍କର ଅତିବଡି ଜଗନ୍ନାଥ ଓଡିଆ ଭାଗବତ ରୂପରେ ବଜେଇଲୁ। ଆଜ୍ଞା, ମର୍ଯ୍ୟାଦା ପୁରୁଷ କହୁଛନ୍ତି, ରେ ରାବଣ, ତୁ ମତେ ଜଟାଧାରୀ ଏ ବ୍ରହ୍ମଚାରୀ ବେଶଟାକୁ ଦେଖି ତୁ ଲାଞ୍ଛନା କରୁଛୁ ନା? ଅତିବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହନ୍ତି, କାଷ୍ଠ ପାଷାଣ ଖଗ ମୃଗ ସାଧୁ ସଙ୍ଗମେ ମୁଖ ରୋଗ। ଆଉ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭୋକ ହୋଇ ରାମଚନ୍ଦ୍ର କହିଲେ, ରେ ରାବଣ, ଏ ସାଧୁ ସଙ୍ଗମ ବୃତ୍ତିକି ଯଦି ଆଚରଣ କରିବୁ, ମୋ ସହିତ ମିଶିଯିବୁ, ତୁ ମୁଖ୍ୟ ହବୁ। ଏ ପୁଅ ଅତିବଡି ଜଗନ୍ନାଥ ସିନା ଦାସ କହିଲେ, ବାଇଆ ବାବା କହିଲେ, ସାଧୁ କାହାକୁ କହନ୍ତି? ଯୋଉ କଥାକୁ ଆଲୋଚନା କରିବ ଟିକେ ସମାଲୋଚନା କରି କରି ନେଲେ ଭଲ। ସାଧୁ କାହାକୁ କହନ୍ତି? ଆପଣ ମାନଙ୍କର ବାଇଆ ବାବା କହନ୍ତି, ଆରେ ସତ ସତକୁ ବୁଝି ଯା ବୋଲା ଅତି ପଣ୍ଡିତ। ଇନ୍ଦ୍ରିୟ ମାନକୁ ତଳି ଥାନ୍ତି ଧ୍ୟାନରେ ରତ। ଆଜ୍ଞା, ବାଇଆ ବାବା କହିଲେ, ସତ ଆଉ ଅସତ, ସତ ଆଉ ମିଛ ଯିଏ ଜାଣେ ସାଧୁ। ଆଜ୍ଞା, ଆଜିକାଲି ସେଲୁଆର ପଞ୍ଜାବୀ ପିନ୍ଧିକିରି କହୁଛନ୍ତି ଆମେ ସାଧୁ, ତମର ଘର ଦ୍ୱାର କରିଦେବୁ। କେତେ ସତ କଥା କହୁଛନ୍ତି, କେତେ ମିଛ କଥା କହୁଛନ୍ତି। ସେମାନଙ୍କୁ କହିବା ସାଧୁ? ତାହେଲେ ସତ କଣ, ମିଛ କଣ? ପୁରୀରେ ବୈଷ୍ଣବ ମାନେ ପଚାରିଲେ ଶଙ୍କରାଚାର୍ଯ୍ୟଙ୍କୁ, ଏ ସଂସାର ଭିତରେ ସତ୍ୟ କଣ, ମିଥ୍ୟା କଣ, ସତ୍ୟ କଣ, ଅସତ୍ୟ କଣ? ଶଙ୍କରାଚାର୍ଯ୍ୟ ମହୋଦୟ କହନ୍ତି, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମେନ ନାମ। ଅଛି ଅଛି ଆପଣ ମାନଙ୍କର ଅଭିରାମ ପରମହଂସ କରମଳା ମଠର ମହନ୍ତ କହିଲେ, ଅଛି ଅଛି ବୋଲି ଭାବିଲେ ଅଛି ସର୍ବସ୍ଥାନରେ, ନାହିଁ ନାହିଁ ବୋଲି ଭାବିଲେ ନାହିଁ କେଉଁ ଜାଗାରେ। ହେ ଲଙ୍କାଧିପତି ରାବଣ, ସାଧୁ ସଙ୍ଗର ଥରେ ମିଶିଯା। ଏ ବ୍ରହ୍ମ ପୁରୁଷକୁ ଯଦି ଚିନ୍ତନ କରିବୁ, ମଣ୍ଡନ କରିବୁ, କୀର୍ତ୍ତନ କରିବୁ, ତାହେଲେ ତୋର ଯେତେକ ପାପ କ୍ଲେଶ ନିଶ୍ଚିତ ଭାବରେ କ୍ଷୟ ହୋଇ ତୁ ବୈକୁଣ୍ଠାଧିପତି ନିଶ୍ଚିତ ଭାବରେ ହେବୁ ରେ ରାବଣ।
ବାବୁରେ ମନେ।
ଦେଖନ୍ତୁ, ଉଭୟ ଦଳକୁ ଆଉ ଟିକେ ସୂଚେଇ ଦଉଛି, ଆପଣମାନେ ଗାଉଛନ୍ତି ଭଲ, କହୁଛନ୍ତି ଭଲ, ଅଳଙ୍କାର ଦଉଛନ୍ତି ଭଲ, କିନ୍ତୁ ମୁଖ୍ୟ ହେଲା ଦଣ୍ଡ ନାଚ। ନାଚଟାକୁ ଉଭୟ ଟିକେ ଧ୍ୟାନ ଦିଅନ୍ତୁ। ଗୀତ ଭଲ ହଉଛି, ଅଳଙ୍କାର ଭଲ ଦଉଛ, ନାଚଟା ଯଦି ଆଉ ଟିକେ ଉନ୍ନତ ମାନର ହୁଅନ୍ତା ଆଉ ଟିକେ ଭଲ।
ଆଜ୍ଞା।
ସେ କୋଉ ନ ନାଚିବା ଲୋକ ନୁହନ୍ତି କି ଆମେ କୋଉ ନ ନାଚିବା ଲୋକ ନୁହନ୍ତି। ଆମକୁ ଅଧେ ବଳ ମାରୁଛନ୍ତି ହଳ ଯାକ ବାୟକ। ଅଭୟ ବାବୁ ପ୍ରାୟ ପଢୁଛନ୍ତି, ତାଙ୍କର କୌଣସି ବାୟକ ସେ ଟପା ମାରି ପାରୁନାହାନ୍ତି। ଏପଟେ ଆମେ ଗାଇଲା ବେଳକୁ ଆମ ବାୟକ ମୁହଁକୁ ତଳକୁ ଗାଡ଼ି ଦଉଛନ୍ତି, ଯେମିତି ଗୋବର ମେଞ୍ଚେ ମେଞ୍ଚେ କୁଆଡୁ ଖାଇଛନ୍ତି ଏ ବଦମାସ ଦି ଜଣ। ସେଇଥିପାଇଁ ଆମ ଦି ଜଣଙ୍କର ଅସୁବିଧା ହଉଛି ଏଇଆ।
ହଉ ଆଜ୍ଞା, ଆଜ୍ଞା ନେଇଥିଲେ ଆପଣ ଜାଣିଥିବେ ଯେ ସୂର୍ପଣଖା କହିଛି। ଆରେ ଆପଣ ଯଦି ଆପଣ ବିଚାର କରିବେ, ଆପଣ ହାତ ନେବେ। ଆଜ୍ଞା, ମୁଁ କାହାକୁ ଦୋଷ ଧରେନି। ଯୋଉ ରାମ ରାବଣ ସମୀକ୍ଷା ଆପଣ ମାନେ ସାରିଦେଲେ, ତମେ କୋ ନିର୍ମଳା କଣ ଗାଇଲେ? ଆଚ୍ଛା, ଯଦି ନିର୍ମଳା ଗାଇଲେ ବାଳି ସୁଗ୍ରୀବ ବିଷୟରେ ଆଜ୍ଞା ପଦେ ନେଉନି ଆଉ ଗଲା। ଈଶ୍ୱର ବାବା, ଆମର ନିର୍ମଳ ବାବୁ ମହୋଦୟ କଣ କହିଲେ? କହିଲେ ବାଳି କଣ କଲେ ଯେ ଝିଅ ସେମାନେ ଭାଇ ବୋଉକୁ ଆଜ୍ଞା ହରଣ କଲେ। ଆରେ ଜାତିରେ ସେ କଣ? ଏ ଜାତିରେ ଅଟଇ ବାନର ଆଜ୍ଞା, ନ ଜାଣେ କାମ ହେ ଆଜ୍ଞା, ନ ଜାଣେ କାମ। ମାତା ଭଗ୍ନୀ ମାତା ସେବାଇ ବହୁ କରେ ସଙ୍ଗମ। ସୁଚେତନ ହାରକୁ ଯିବାନି ସମୟ ନାହିଁ ବାବୁରେ। ଆମର ନିର୍ମଳାକୁ କହିଲେ ଯେ ବାଳି କଣ କଲେ? ସେ ଆଜ୍ଞା କନ୍ୟା ସମାନ ଭାଇ ବୋଉକୁ ହରଣ କଲେ। ଆଜ୍ଞା ଜାତିରେ ବାନର, ତାଙ୍କର ମା, ଭଉଣୀ, ଭାଇ ବୋହୂ, ସ୍ତ୍ରୀ, ମା କଣ ବାରଣ ଥାଏ କି? ଆଜ୍ଞା, ଆପଣଙ୍କର ବାରଣ ଅଛି? କାହା ନଥିବ, ପଶୁମାନଙ୍କର ବାରଣ ଅଛି। ହଉ, ହାରକୁ ଯିବାନି। ଆଗାମୀ ଫାଷ୍ଟ ମୀମାଂସା ଯେ ସୂର୍ପଣଖା ଜଙ୍ଗଲରେ ଆମର କନ୍ୟା ପଶିଲେ। ଆରେ ଆପଣ ଦେଇକି ପ୍ରଥମ ସମୀକ୍ଷା ନିର୍ମାଣ ଗଲେ ଆପଣ ଶୁଣିଥିବେ। ମୁଁ ଦ୍ୱିତୀୟ ସମୀକ୍ଷା ଗଲା। ଏ ପୂଜ୍ୟପାଦ ମଣ୍ଡଳୀ, ଆଜି ଧନରେ ଆଜି ଲଙ୍କାଧିପତି କଟକ ରାବଣ ଯେ 56 ଗଣ୍ଡା ଯୁଗ ଆୟୁଷ ପାଇଥିଲା, ଆଜି ମରିଯାଇଛି। 4 ଗଣ୍ଡା ଯୁଗରେ ମରିଯାଇଛି, 52 ଗଣ୍ଡା ଯୁଗ ପଡ଼ିଯାଇଛି। ହେ ରାମଚନ୍ଦ୍ର, ତୁମେ କଣ କଲ? ତୁମେ ମାରିଲ ବାଳିକି ଅନ୍ୟାୟ। ଆଜି ସୂର୍ପଣଖା ବନରେ ତୁମେ ଆଜି ପ୍ରବେଶ କରିଛ। ଆଉ ଗୋଟିଏ ପଦ ଠାକୁରେ କହୁଛି, ଟିକେ ଶୁଣୁଥାଅ। ମୀମାଂସା, ରାମ ରାବଣ ଯୁଦ୍ଧର ମୀମାଂସା ଟିକେ ଧନରେ ଟିକେ ଶୁଣୁଥାଅ। ଏ ଜାଣିଛି ମୁଁ ଭାବ ଟିକେ କଥା କହିବି କି ତୋର ସରିଲାଟା ବାବୁରେ। ଭାଇ ବିଭୀଷଣ କଣ କରିଛି? ଏ ଜାଣିଛି ମୁଁ ଭାଇ ଯେ ଛାଡ଼ି ଗଲା ବିଭୀଷଣ। ଜ୍ଞାତି କୁଟୁମ୍ବକୁ ଛାଡ଼ିଣ ପ୍ରଭୁ ପଦେ ଶରଣ।
ନିର୍ମଳ କଥା କହିଦେଉଛି, ସମୟ ନାହିଁ ଆଜ୍ଞା। ରାବଣ କହୁଛି, ହେ ଠାକୁରେ, ହେ ପରବ୍ରହ୍ମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୋର ଭାଇ କହିଲା ବିଭୀଷଣ ଯଦି ଆପଣଙ୍କ ପାଖରେ ଶରଣ ପଶିଲା, ହେଲେ ଟିକେ ମତେ ସୁଚାରୁ କରିଥାନ୍ତେ, ମତେ ଟିକେ କହିଥାନ୍ତେ। ହେ ପ୍ରଭୁ, ଯଦି ବିଭୀଷଣ ଆପଣଙ୍କ ପାଖରେ ଶରଣ ପଶିଲା, ମୋ ମୃତ୍ୟୁ ଭେଦ କଥା ଆପଣଙ୍କ ପାଖରେ ସବୁ କହିଲା, ମୋ ଗୃହ ଛିଦ୍ର ଆପଣଙ୍କ ଆଗରେ ସବୁ କହିଲା। ଯେ ପର ଗୃହ ଛିଦ୍ର କୁହେ, ଠାକୁର ଆଜ୍ଞା ସହିପାରନ୍ତି ନାହିଁ। ଆପଣ ଠାକୁର ପରମ ପରମେଶ୍ୱର ପରମଦେବ, ଆପଣ କେହି ଶୁଣିଲେ କଥା ନା?
ହେ ପୁଅ, ଭାଇ ଆମର କହୁଥିଲେ ଟିକେ ପୂର୍ବ କଥା ପଦିଏ ମୀମାଂସା କରିଥିଲେ ଯେ ସୂର୍ପଣଖାର ପଞ୍ଚବଟୀ ଅରଣ୍ୟଟା ତାଙ୍କୁ ଯୌତୁକ ଦେଇଥିଲେ, ସେ କାହିଁକି ନ ପଚାରିକିରି ସେଠି ରହିଲେ। ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ତାର ଅନେକ ଅର୍ଥ। ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଶାକୁ, ସେଇଠି କହିଛନ୍ତି ଯେ ଇଏ ନାକ କହିଲେ ଆଜ୍ଞା ସ୍ୱର୍ଗପୁରକୁ କହନ୍ତି ନାକ ରାଜ୍ୟ। ଇଏ ସ୍ୱର୍ଗପୁରର ଅପ୍ସରୀ ଅଭିଶପ୍ତ ହୋଇ ଆସିଥିଲା, ତାକୁ ଉଦ୍ଧାର କରିବା ଦାୟିତ୍ୱ ହେଉଛି ଭଗବାନଙ୍କର। ତେଣୁକରି ସେ ଯେହେତୁ ଝୁଣ୍ଟି ପଡ଼ିଥିଲା, ଆଉ ଲାଗିପାରିଲାନି। ଭଗବାନଙ୍କର କରଚରଣ ଲାଗିବା ଦ୍ୱାରା ଆଜ୍ଞା ତାର ପାପ କ୍ଷୟ ହୋଇଛି। ସେ ପୁଣି ଦ୍ୱାପର ଯୁଗରେ ଅନ୍ୟ ଜନ୍ମ ନେଇ ଜନ୍ମ ଗ୍ରହଣ କରିଛି। ବାବୁ ନାକ ଶିରୀ ଦାନ ଯୋଗ୍ୟ ଦୋଷାକୁ।
ମାନେ ପୂର୍ବ ଜନ୍ମ କଥା କୁହନ୍ତୁ, ହେ ଭଲ ଲାଗିବ।
ବୁଝିଲେ କି ଆଜ୍ଞା?
ପାଠ ଅଛି, ବଢିଆ ପାଠ ଅଛି।
ବୈଦେହୀଶ ବିଳାସ ଭଞ୍ଜ କହନ୍ତି, ବାପୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ ବିହର ବିହର କର କର ଆଲିଙ୍ଗନକୁ। ଯେ ହେ ଲକ୍ଷ୍ମଣ, ବି କହିଲେ ଆକାଶ, ଏ ସ୍ୱର୍ଗର କନ୍ୟାକୁ ତୁମେ ଗ୍ରହଣ କର। ପୁଣି ସେ ଯୋଉ ସୁନ୍ଦର ରୂପ ପାଇଁ ଗର୍ବ କରିଛି ତାକୁ ବିଚ୍ଛେଦ କର। ଆଜ୍ଞା ଲକ୍ଷ୍ମଣ ଦିଟା ଅର୍ଥ ବୁଝିଲେ। ଦିଟା ଅର୍ଥ ବୁଝିବା ମାତ୍ରେ ଜାଣିଲେ ସ୍ୱର୍ଗପୁରର କନ୍ୟା ଆମକୁ ବିଚଳିତ କରିବ ବୋଲି ଆସିଛି, ତାକୁ ଅସୁନ୍ଦରୀ କରିଦେଲେ। ସେ ଆଜ୍ଞା ପୁଣି ସ୍ୱର୍ଗରେ ରହିଲା, ରାମଚନ୍ଦ୍ରଙ୍କୁ ପୁଣି ପର ଜନ୍ମରେ ତାଙ୍କର ଭେଟ ହୋଇ ମୁକ୍ତି ପାଇଛି। ସେ କଥାକୁ ଛାଡ଼, ଭାଇ ଆମର କହିଲେ ଯେ ବାଳିକି ବଧ କଲ, ଏ ଅମର୍ଯ୍ୟାଦା କାହିଁକି କଲ ଭଗବାନ? ତେଣୁ କଣ ପଛ ପଦରେ କହିଲେ ଭାଇ?
ଗାଇଲେ ତ ସମୟ ନାହିଁ, ଲାଷ୍ଟ ପଦ। ଯେ ଭଗବାନ ବିଭୀଷଣକୁ ଶରଣ ଦେଲେ, ଯେ ପର ଗୃହ ଛିଦ୍ର କଥା ଠାକୁରଙ୍କ ପାଖରେ କହିବା, ଆମ ଆଗରେ ପ୍ରକାଶ କରେ, ତାର ପରେ ସଂସାରରେ ପାପି ନାହିଁ। ଯେ ପର ନିଜେ ଗୃହ ଛିଦ୍ର ଯେ ପର ଆଗରେ କୁହେ, ତାର ପାପି ନାହିଁ।
ବାସ୍।
ତ ରାମଚନ୍ଦ୍ର ତ ରାମ ବିଭୀଷଣ ତ ରାମଚନ୍ଦ୍ର ଠାକୁର ପରେ ଥାଉ, ଯେ ରାମଚନ୍ଦ୍ର କିପରି ପର ଗୃହ ଛିଦ୍ର ଶୁଣିଲେ, ରାମଚନ୍ଦ୍ରକୁ କିଏ ଶୁଣିଲେ?
ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷ ଭଗବାନ ହୋଇ ପରର ଛିଦ୍ର ଶୁଣିଲେ ପାପ ହବ ବୋଲି ଆପଣ କହୁଛନ୍ତି ନା?
ବଢିଆ ବଢିଆ। ହଁ, ବଢିଆ।
ତେଣୁ ବିଭୀଷଣ ପାଖରୁ ଏ କଥାଟା ଶୁଣିବା କଥା ନୁହଁ।
ଇଏ ହେଲା 4 ମାସ ଆଉ 3 ମାସ ଅଛି।
ଭଗବାନ କାହିଁକି ପର ଛିଦ୍ରଟା ଶୁଣିବାକୁ ଭଲ ପାଇଲେ? ଟିକେ ବଜେଇଲୁ କଣ? ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତ, ସମସ୍ତେ ଜାଣନ୍ତି ଯେ ରାବଣର ଭାଇ ହେଉଛି ବିଭୀଷଣ, କିନ୍ତୁ ପ୍ରକୃତରେ ରାବଣର ଭାଇ ଆଜ୍ଞା ବିଭୀଷଣ ନୁହଁ, ରାମଙ୍କର ଭାଇ ହେଉଛନ୍ତି ବିଭୀଷଣ। ତାଙ୍କୁ ରାଜା କରିବା ନିମିତ୍ତ ଭଗବାନଙ୍କର ଏ ଥିଲା ଗୋଟେ ଏକମାତ୍ର ଜିଜ୍ଞାସା ଥିଲା। ତେଣୁ ବିଭୀଷଣ ହେଉଛି ରାବଣର ଭାଇ ନୁହଁ, ବିଭୀଷଣ ଇଏ ହେଉଛନ୍ତି ପ୍ରକୃତରେ ରାମଙ୍କର ଭାଇ। ତାହେଲେ ତାଙ୍କ ଛିଦ୍ରଟା ଶୁଣିଲେ ଭଗବାନ କାହିଁକି ପାପୀ ହେଲେ ନାହିଁ, କାହିଁକି ପୁଣ୍ୟବନ୍ତ ରାଜା ମର୍ଯ୍ୟାଦା ପୁରୁଷ ଭଗବାନ ହେଲେ? ଆରେ ଝୁଣ୍ଟି ପଡ଼ିଲେ ଭକ୍ତଚରଣ ଦାସ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ କାହିଁ? ଆଉ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି ରାବଣର ଝିଙ୍କାସକୁ ସହ୍ୟ ନ କରିପାରି କହିଲା, ଏ ରାବଣ ପାଖରେ କଣ ପାଇଁ ମରିବି, ଯାଉଛି ଭଗବାନଙ୍କର ଶରଣାପନ୍ନ ହେବି। ବିଭୀଷଣ ଏ କଥାକୁ ଚିନ୍ତା କରି ଆସି ଭଗବାନଙ୍କର ଶରଣାପନ୍ନ ହେଲା। କିନ୍ତୁ ୟାର ମୂଳ ଉଦ୍ଦେଶ୍ୟ ହେଲା, ୟାର ଗୂଢ କଥା ହେଲା ଆଜ୍ଞା, ରାବଣ ନିଜେ ପଠେଇ ଦେଲା ବିଭୀଷଣକୁ। କହିଲା, ଏ 56 ଗଣ୍ଡା ଯୁଗକୁ ବର ପାଇଛି, ମତେ ଭଗବାନ ମାରିବାର ସମର୍ଥ ନାହିଁ। ଯଦି ମୋ ଛିଦ୍ର ତୁ ନ କହିବୁ ରାମଙ୍କ ପାଖରେ, ସେ ମତେ ମାରିପାରିବେନି। ମୋ ମରଣ ଭେଦଟା ତୋ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତେଣୁ ତୁ ମୁଁ ମୁକ୍ତି ପାଇବାକୁ ହେଲେ ତୁ ହେଉଛୁ ମୋର ଏକମାତ୍ର ମାଧ୍ୟମ। ତେଣୁ ଲଙ୍କା କଟକରୁ ଏ ଉଦ୍ଦେଶ୍ୟ ନେଇ ଆଜ୍ଞା ରାବଣ ଝିଙ୍କାସି ଦେଲା ବିଭୀଷଣକୁ। କହିଲା, ତୁ ପଳା, ତୋର ଏଠି କିଛି କାମ ନାହିଁ, ତୁ ପଳା।
ଧନ୍ୟବାଦ, ସୁନ୍ଦର ଭାବରେ।
ତେଣୁ ରାବଣର ମରଣ ଭେଦ ନିଜେ ରାବଣ ଜାଣେ, ବିଭୀଷଣ ଜାଣେ। ତେଣୁ ଜାଣି ଶୁଣି ରାବଣ ତାକୁ ଆଜ୍ଞା ପଠେଇ ଦେଇଥିଲା ରାମଙ୍କ ପାଖକୁ। ଅନଙ୍ଗ ରାମାୟଣରୁ ଗୋଟିଏ ପଦ ପଢିଥିଲି ଯେ ମାରିଚ ସ୍ୱର୍ଗେ ଯିବାର ଦେଖିଛି ନୟନ, ଏଣୁ କରି ବିଭୀଷଣ କରା ପଳାୟନ।
ଅସାରେ।
ହଉ ଟିକେ, ଏଣେ ଉଭୟଙ୍କର ଚାଲିଛି କଥୋପକଥନ, ଖୁବ ସୁନ୍ଦର ଭାବରେ ମୀମାଂସା ହଉଛି। ଗୋଟିଏ ଗୋଟିଏ ମୀମାଂସା। ଏମିତି ଯଦି ମୀମାଂସା କରିବା ରାତି ପାହିବ। ଅନ୍ୟ ସୁଆଙ୍ଗ ଅଛି, ଆମେ ସେଆଡ଼କୁ ଯିବା। ତା ପୂର୍ବରୁ ଆଜି ରାମ ରାବଣ ଉପରେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଉଭୟଙ୍କୁ ଦେବି। ଉଭୟ ଯଦି କହିପାରିବେ ତାହେଲେ ଭଲ ହବ। ପ୍ରଶ୍ନ ହେଲା ଯେ ରାମ ଆଉ ରାବଣ, ତା ଭିତରୁ ବଡ କିଏ? ବଡକୁ କେବେ ସାନ ମାରିପାରିବନି। ସାନ ହେଲା କିଏ? ଦୁଇ। ବଡ ହେଲା ତିନି। ରାମ ହେଲା ଦୁଇ ଅକ୍ଷର, ରାବଣ ହେଲା ତିନି ଅକ୍ଷର। ତେଣୁ ବଡକୁ କେମିତି ସାନ ମାରିଲା? ମାରିପାରିବନି। ଦ୍ୱିତୀୟ କଥା, ରାମର ଗୋଟିଏ ମୁଣ୍ଡ।